ଆମ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆମ ପୁଚୁ ପୁଚି ଅପାଙ୍କ ମଡର୍ଣ୍ଣ କ୍ଲାସ୍ ଏପିସୋଡ 1କୁ ଶୁଭ ସ୍ୱାଗତମ। ଏହି ଏପିସୋଡ ଆପଣମାନଙ୍କୁ ଶିକ୍ଷା, ସଂସ୍କାର, ମନୋରଞ୍ଜନର ଖୋରାକ ନିଶ୍ଚୟ ଯୋଗାଇବ, ଏ ଭରସା ଆମର ରହିଛି। ପ୍ରତି ରବିବାର ଦିନ ଏହାର ସ୍ୱତନ୍ତ୍ର ଏପିସୋଡ ମାନ ପ୍ରଦର୍ଶିତ ହେବ। ତେଣୁ ଆଜି ହିଁ ଏହାର ସବସ୍କ୍ରାଇବର ହୁଅନ୍ତୁ ଆଉ ନୋଟିଫିକେସନ ମାଧ୍ୟମରେ ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ। ଏବେ ଆସନ୍ତୁ ଆମ ପୁଚୁ ପୁଚି ଅପାଙ୍କ ମଡର୍ଣ୍ଣ କ୍ଲାସରେ ସାମିଲ ହେବା। ଓପା, ଅପା, ଆମ ଘର ପାଖରେ ଯୋଉ ରେଡି ଅଙ୍କଲ ଘର ନାହାନ୍ତି ନା, ତାଙ୍କ ସେଇ ସାଙ୍ଗ ମୋ କୁନି ଝିଅଟିଏ ସିନା କ'ଣ ସବୁ କୁଡୁ କୁଡୁ କରୁଛି, ମୁଁ ତ କିଛି ବୁଝିପାରୁନି। ଆଚ୍ଛା, ତାଙ୍କ କଥା ତ ତେଲୁଗୁ, ତୁ ଅପା ମୋତେ ତେଲୁଗୁ ଟିକେ ଶିଖେଇ ଦିଅନ୍ତୁନି?
ଆରେ ଟୁଙ୍ଗୁଲୁ, ଏଇ କଥା ତ। ଆଚ୍ଛା, ତାହେଲେ ମୁଁ ତତେ ଆଜି ତେଲୁଗୁରେ 1ରୁ 20 ଯାଏଁ ସଂଖ୍ୟା ଶିଖେଇବି। ଏବେ ଆସ, ପାଠ ପଢା ଆରମ୍ଭ କରିବା।
ଅପା, 1 ତେଲୁଗୁରେ କ'ଣ କହନ୍ତି?
ଓକାଟି। ଦିଥର ମୋ ସାଙ୍ଗେ କହିଲୁ।
ଓକାଟି, ଓକାଟି।
ନା ପିଲା।
ଅପା, 2କୁ ତେଲୁଗୁରେ କ'ଣ କହନ୍ତି?
ରେଣ୍ଡୁ। ଏବେ ମୋ ସାଙ୍ଗେ ଦିଥର କହିଲୁ।
ରେଣ୍ଡୁ, ରେଣ୍ଡୁ।
ନା ପିଲା।
ଅପା, 3କୁ ତେଲୁଗୁରେ କ'ଣ କହନ୍ତି?
ମୁଡୁ। ଏବେ ମୋ ସାଙ୍ଗେ ଦିଥର କହିଲୁ।
ମୁଡୁ, ମୁଡୁ।
ନା ପିଲା।
ଅପା, 4କୁ ତେଲୁଗୁରେ କ'ଣ କହନ୍ତି?
ନାଲୁଗୁ। ଏବେ ମୋ ସାଙ୍ଗେ ଦିଥର କହିଲୁ।
ନାଲୁଗୁ, ନାଲୁଗୁ।
ନା ପିଲା।
ଅପା, 5କୁ ତେଲୁଗୁରେ କ'ଣ କହନ୍ତି?
ଆଇଦୁ। ଏବେ ମୋ ସାଙ୍ଗେ ଦିଥର କହିଲୁ।
ଆଇଦୁ, ଆଇଦୁ।
ନା ପିଲା।
ଅପା, 6କୁ ତେଲୁଗୁରେ କ'ଣ କହନ୍ତି?
ଆରୁ। ଏବେ ମୋ ସାଙ୍ଗେ ଦିଥର କହିଲୁ।
ଆରୁ, ଆରୁ।
ନା ପିଲା।
ଅପା, 7କୁ ତେଲୁଗୁରେ କ'ଣ କହନ୍ତି?
ଇଡୁ। ଏବେ ମୋ ସାଙ୍ଗେ ଦିଥର କହିଲୁ।
ଏଡୁ, ଏଡୁ।
ନା ପିଲା।
ଅପା, 9କୁ ତେଲୁଗୁରେ କ'ଣ କହନ୍ତି?
ତମିଦି। ଏବେ ମୋ ସାଙ୍ଗେ ଦିଥର କହିଲୁ।
ତମିଦି, ତମିଦି।
ନା ପିଲା।
ଅପା, 10କୁ ତେଲୁଗୁରେ କ'ଣ କହନ୍ତି?
ପାଦି। ଏବେ ମୋ ସାଙ୍ଗେ ଦିଥର କହିଲୁ।
ପାଦି, ପାଦି।
ନା ପିଲା।
ଅପା, 11କୁ ତେଲୁଗୁରେ କ'ଣ କହନ୍ତି?
ପାଦାକଣ୍ଡୁ। ଏବେ ମୋ ସାଙ୍ଗେ ଦିଥର କହିଲୁ।
ପାଦାକଣ୍ଡୁ, ପାଦାକଣ୍ଡୁ।
ନା ପିଲା।
ଅପା, 12କୁ ତେଲୁଗୁରେ କ'ଣ କହନ୍ତି?
ପାନେଣ୍ଡୁ। ଏବେ ମୋ ସାଙ୍ଗେ ଦିଥର କହିଲୁ।
ପନ୍ନେଣ୍ଡୁ, ପନ୍ନେଣ୍ଡୁ।
ନା ପିଲା।
ଅପା, 13କୁ ତେଲୁଗୁରେ କ'ଣ କହନ୍ତି?
ପାଦାମୁଡୁ। ଏବେ ମୋ ସାଙ୍ଗେ ଦିଥର କହିଲୁ।
ପାଦମୁଡୁ, ପାଦମୁଡୁ।
ନା ପିଲା।
ଅପା, 14କୁ ତେଲୁଗୁରେ କ'ଣ କହନ୍ତି?
ପାଦୁନାଲୁଗୁ। ଏବେ ମୋ ସାଙ୍ଗେ ଦିଥର କହିଲୁ।
ପାଦୁନାଲୁଗୁ, ପାଦୁନାଲୁଗୁ।
ନା ପିଲା।
ଅପା, 15କୁ ତେଲୁଗୁରେ କ'ଣ କହନ୍ତି?
ପାଦିହେନୁ। ଏବେ ମୋ ସାଙ୍ଗେ ଦିଥର କହିଲୁ।
ପାଦିହେନୁ, ପାଦିହେନୁ।
ନା ପିଲା।
ଅପା, 16କୁ ତେଲୁଗୁରେ କ'ଣ କହନ୍ତି?
ପାଦାହାରୁ। ଏବେ ମୋ ସାଙ୍ଗେ ଦିଥର କହିଲୁ।
ପାଦାହାରୁ, ପାଦାହାରୁ।
ନା ପିଲା।
ଅପା, 17କୁ ତେଲୁଗୁରେ କ'ଣ କହନ୍ତି?
ପାଦିହେଡୁ। ଏବେ ମୋ ସାଙ୍ଗେ ଦିଥର କହିଲୁ।
ପାଦିହେଡୁ, ପାଦିହେଡୁ।
ନା ପିଲା।
ଅପା, 18କୁ ତେଲୁଗୁରେ କ'ଣ କହନ୍ତି? ପଦ୍ୟନିମିଦି, ପଦ୍ୟନିମିଦି।
ନା ପିଲା।
ଅପା, 19କୁ ତେଲୁଗୁରେ କ'ଣ କହନ୍ତି?
ପାନ୍ତମିଦି। ଏବେ ମୋ ସାଙ୍ଗେ ଦିଥର କହିଲୁ।
ପାଞ୍ଚମିଦି, ପାଞ୍ଚମିଦି।
ନା ପିଲା।
ଅପା, 20କୁ ତେଲୁଗୁରେ କ'ଣ କହନ୍ତି?
ଇରାୱାଇ। ଏବେ ମୋ ସାଙ୍ଗେ ଦିଥର କହିଲୁ।
ଇରାୱାଇ, ଇରାୱାଇ।
ଆରଥରକୁ ଆଉ ଗୋଟିଏ ପାଠ ଶିଖେଇବି, ସେ ପର୍ଯ୍ୟନ୍ତ ଆଗ ମନେ ରଖିବୁ। ଆରେ ଟୁଙ୍ଗୁଲୁ, ଏବେ ଆମେ ବାଡ଼ି ପଟକୁ ଯିବା। ବାଡ଼ି ପଟେ କେତେ ଗଛ ଅଛି, ଗଛରେ କେତେ ଚଢ଼େଇ ଆସୁଛନ୍ତି। ଆଜି ମୁଁ ତତେ ସେଇ ଭିତରୁ ଗୋଟେ ଚଢ଼େଇ ବିଷୟରେ କହିବି।
ଅପା, କୋଉ ଚଢ଼େଇ, କୋଉ ଚଢ଼େଇ ଟିକେ କହୁନୁ ମତେ, କହୁନୁ ମତେ।
ହଉଛୁ, ଆସେ ନା, ଆସେ, ମୁଁ କହିବି। ଦେଖେ କେତେ ଗଛ। ଏବେ ମୁଁ ତତେ ଗଛ ଉପରେ ଗୀତଟିଏ କହିବି, ତାକୁ ମନେ ରଖିବୁ। ତାପରେ ଯାଇ ମୁଁ ତତେ ଚଢ଼େଇ କଥା କହିବି।
ହଉ ଅପା, ତୁ ଗା, ମୁଁ ଶୁଣିବି, ମନେ ରଖିବି।
ନା ପିଲା। ଗଛଟିଏ ସେ ତ ଗଛଟିଏ, ଗଛଟିଏ ସେ ତ ଗଛଟିଏ, ଭାରି ଉପକାରୀ ମିତ ସିଏ, ଭାରି ଉପକାରୀ ମିତ ସିଏ। ଅମ୍ଳଜାନ ଦିଏ ନିତି ଆମକୁ, ଅଙ୍ଗାରକାମ୍ଳକୁ ଶୋଷି ନିଏ। ଅମ୍ଳଜାନ ଦିଏ ନିତି ଆମକୁ, ଅଙ୍ଗାରକାମ୍ଳକୁ ଶୋଷି ନିଏ। ପଥିକ ଭାଇର ସାଥୀଟିଏ, ପଥିକ ଭାଇର ସାଥୀଟିଏ, ମିଠା ମିଠା ଫଳ ଦିଏ ସେ ଆମକୁ। ଡାଳେ ତାର ପକ୍ଷୀ ବସା କରେ, ଡାଳେ ତାର ପକ୍ଷୀ ବସା କରେ, ମାଟିକୁ ଜାବୁଡ଼ି ଧରେ ସିଏ, ମାଟିକୁ ଜାବୁଡ଼ି ଧରେ ସିଏ। ବୃକ୍ଷ ବିନା ଆମେ ବଞ୍ଚିବାନି କେହି, ଭାରି ଉପକାରୀ ମିତଟିଏ, ଭାରି ଉପକାରୀ ମିତଟିଏ।
ଅପା, ଅପା, ଦେଖିଲୁ କେଡ଼େ ସୁନ୍ଦର ଚଢ଼େଇଟିଏ! ଏ ତ ବାଇ ଚଢ଼େଇ। ତୁ ମତେ ଏ ବାଇ ଚଢ଼େଇ ବିଷୟରେ ଆଜି କିଛି କହ। କହିବୁ ନା? କହ, କହ।
ବାଇ ଚଢ଼େଇ ରେ ବାଇ ଚଢ଼େଇ, ବା କଲେ ବସା ଦୋହଲୁଥାଇ। ବାଇ ଚଢ଼େଇ ରେ ବାଇ ଚଢ଼େଇ, ବା କଲେ ବସା ଦୋହଲୁଥାଇ। ବାୟା ଚଢ଼େଇକୁ ଗାଁ ଗହଳରେ ବାଇ ଚଢ଼େଇ ବୋଲି କହନ୍ତି। ବୟନ ଶବ୍ଦରୁ ବାୟା ଆସିଛି, ସେଇଥିରୁ ଆସିଛି ବାୟା ଚଢ଼େଇ। ବସା ତିଆରି କରିବାରେ ବାୟା ଚଢ଼େଇ ପରି କୁଶଳୀ କାରିଗର ଚଢ଼େଇ ଜାତି ଭିତରେ ବିରଳ। ନିଛାଟିଆ ନଈ କିମ୍ବା ପୋଖରୀ କୂଳରେ ଡେଙ୍ଗା ଡେଙ୍ଗା ତାଳ, ନଡ଼ିଆ ବା ଖଜୁରୀ ଗଛରେ ସାଧାରଣ ଭାବେ ବାୟା ଚଢ଼େଇ ତାର ବସା ତିଆରି କରେ। ଗୋଟିଏ ବସା ନୁହେଁ, ବେଶ କେତୋଟି। ସତେ ଯେମିତି ଗୋଟିଏ ଛୋଟ ପଡ଼ା ଅବା କଲୋନୀ। ଯେତେ ଝଡ଼ ପବନ ଆସିଲେ ବି ସେ ବସା ସେମିତି ଦୋହଲୁଥାଏ ପବନରେ। ମିଚି ମିଚିଆ ପବନ ସାଙ୍ଗରେ ସେ ଖେଳୁଛି ଅବା। ବାୟା ଚଢ଼େଇ ଦେଖିବାକୁ ଠିକ୍ ଘରଚଟିଆ ପରି, ହେଲେ ତାଠାରୁ ଟିକିଏ ମାତ୍ର ଲମ୍ବ ଓ ସରୁଆ। ଋତୁ ଅନୁସାରେ ଏମାନଙ୍କ ବସା ବଦଳେ। ଯେଉଁଠି ଶସ୍ୟ ଶ୍ୟାମଳ ହୁଏ, ସେଇଠି ଏମାନଙ୍କ ଭିଡ଼। କାରଣ କ୍ଷେତରୁ ଖାଇବା ପାଇଁ ଓ ବସା ତିଆରି କରିବା ପାଇଁ ଏମାନେ ଶସ୍ୟ ଓ ପତ୍ରର ତନ୍ତୁ ପାଆନ୍ତି। ଶୀତଦିନେ ଏମାନଙ୍କର ଦେଖା ନଥାଏ। ଠିକ୍ ଧାନ ବୁଣା ଆରମ୍ଭ ବେଳକୁ ବାୟା ଚଢ଼େଇମାନେ ଦେଖା ଦିଅନ୍ତି। ବାୟା ଚଢ଼େଇମାନଙ୍କର ମୁଣ୍ଡ ହଳଦିଆ। ଏମାନଙ୍କର ବସା ଗୋଟିଏ ଝୁଲୁଥିବା ଥଳି ପରି। ସେଇ ଥଳି ଭିତରେ ନିରାପଦ ରହିବା ପାଇଁ ସେମାନେ ଗୋଟେ ମିଛ ବାଟ ଓ ଗୋଟେ ସତ ବାଟ ରଖନ୍ତି। ବସାର ମୁହଁଟି ତଳକୁ, ସେଥିପାଇଁ ଯେତେ ଝଡ଼ ପବନ ହେଲେ ବି ଛୁଆମାନେ ବର୍ଷା ପାଣିରୁ ରକ୍ଷା ପାଇଯାଆନ୍ତି। ଘର ଚଟିଆ ପରି ଏମାନେ ଚିଟ୍ ଚିଟ୍ ଶବ୍ଦ କରନ୍ତି। ଅଣ୍ଡିରା ବାୟା ଚଢ଼େଇ ବସା ତିଆରି କଲାବେଳେ ଚିଁ ଚିଁ ଶବ୍ଦର ସଙ୍ଗୀତ ଗାଇ ବସା ତିଆରି କରେ। ବାୟା ଚଢ଼େଇଙ୍କ ଭିତରୁ କେବଳ ଅଣ୍ଡିରା ବାୟା ଚଢ଼େଇ ବସା ତିଆରି କରେ ଓ ମାଇ ଚଢ଼େଇ ଅଣ୍ଡା ଉଷୁମାଏ। ବାୟା ଚଢ଼େଇ ଥରକେ 2ଟିରୁ 4ଟି ଛୋଟ ଛୋଟ ଧଳା ଡିମ୍ବ ଦିଏ। ବେଳେବେଳେ ଗୋଟେ ଗୋଟେ ଗଛରେ 100 କି 50 ବାୟା ଚଢ଼େଇ ବସା ଝୁଲୁଥିବାର ଦେଖାଯାଏ। ଏଇ ବସାରେ ସେମାନେ ପତ୍ରର ସରୁ ସରୁ ତନ୍ତୁ ସହ ଭିତର ପଟେ ଚଢ଼େଇର ପର, ଶିଉଳି ଓ ତୁଳା ଆଦି ଦେଇ ତାକୁ ଗଦି ପରି ନରମ କରନ୍ତି। ପୁଣି ବସାକୁ ରାତିରେ ଆଲୁଅ କରିବା ପାଇଁ ବସା ମୁହଁରେ ଓଦା ମାଟି ରଖି ସେଥିରେ ଜୁଳୁଜୁଳିଆ ପୋକଙ୍କୁ ଲଗାଇ ଦିଅନ୍ତି।
ଅପା, ଅପା, ତୁ କେତେ କଥା ଜାଣିଛୁ। ତୋ ମୁଣ୍ଡରେ କେମିତି ଧରୁଛି କେଜାଣି? ମୋ ମୁଣ୍ଡ ତ ବୁଲି ଯାଉଛି।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ। ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।